ଘରୋଇ କଳହକୁ ନେଇ ନିଜର ଭାଇ ଭଉଣୀକୁ ପନିକିରେ ଆକ୍ରମଣ କରିଛି। ଆକ୍ରମଣ ଯୋଗୁଁ ଭଉଣୀ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ଗ୍ରାମରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଏହି ଗ୍ରାମର ସାଧୁରାମ ବେହେରା ମଧୁସୂଦନପୁର ଗାଁରେ ନିଜ ଝିଅ ସୁସ୍ମିତାକୁ ଜଣେ ଶିକ୍ଷକଙ୍କୁ ବିବାହ ଦେଇଥିଲେ। ସୁସ୍ମିତା ବେହେରାଙ୍କ ସ୍ୱାମୀ ବାଲେଶ୍ୱରରେ ଶିକ୍ଷକତା କରୁଥିବା ବେଳେ ସୁମିତ୍ରା ଘରେ ଏକୁଟିଆ ଦୁଇ ପିଲାଙ୍କ ସହ ରହୁଥିଲେ। ଗୁରୁବାର ଦିନ କୌଣସି କାରଣକୁ ନେଇ ସୁମିତ୍ରାର ଭାଇ କୈଳାସ ବେହେରା ତାର ଭଉଣୀକୁ ପନିକିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣ ଯୋଗୁଁ ସୁମିତ୍ରାର ଗୋଡ଼, ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ସୁମିତ୍ରାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହାର କାରଣ ଅସ୍ପଷ୍ଟ ବୋଲି ପୋଲିସ ସୂଚନା ଦେଇଛି।